जब तक सूरज चांद रहेगा, जब तक सूरज चांद रहेगा।
କିଶୋର ମହାନ୍ତିଙ୍କୁ ଆଜି ପୁରା ଓଡ଼ିଶା ଝୁରୁଛେ। ସେ ଖାଲି ରାଜନେତା ନି ଥାଇ, ସେ ଥିଲେ ଜନନେତା। ଲୋକମାନଙ୍କ ଲାଗି ସେ ଭଗବାନ ଥିଲେ। କାହାର ଲାଗି ସେ କକା ଥିଲେ ତ କାହାର ଲାଗି ସେ ଦାଦା ଥିଲେ। ଆଜକା ପୁରା ଓଡ଼ିଶା ତାଙ୍କୁ ହରେଇଛନ୍। ଆମେ ତ ଜାଣିଛୁ କିଶୋର ମହାନ୍ତି ପୂର୍ବତନ ବାଚସ୍ପତି ସାଙ୍ଗେ ସାଙ୍ଗେ ଏଖେନ୍ ସେ ବ୍ରଜରାଜନଗରର ବିଧାୟକ ବି ଥିଲେ। ଇ ବାବଦରେ କାଣା କହୁଛନ୍ ହିମଗିରର ଲୋକମାନେ, ଯେନ୍ମାନେ କି ଶ୍ରଦ୍ଧାଞ୍ଜଳି ଦଉଛନ୍, ଆସୁନ୍ ଜାନ୍ମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
କିଶୋର ଦାଦାର ଉପରେ। କିଶୋର ଦା ମୋର୍ ଲାଗି ଜଣେ ଆଦର୍ଶ ଥିଲେ ଏବଂ କିଶୋର ଦା ଲାଗି ଆଜ୍ ଆମେ ରାଜନୀତିକେ ମୁଇଁ ଆସିଛେଁ। କିଶୋର ଦା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଏବଂ ମୁଇଁ ବି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର। ଯେତେବେଲେ ମୁଇଁ ହେମଗିରରେ ମୁଇଁ ପହେଲା ରାଜନୀତିକେ ଆସ୍ଲି, ମୋର୍ କିଶୋର ଦାର ଅବଦାନ। ସେ ସବୁବେଲେ କହୁଥିଲେ, ମହିଳାମାନେ ତମେମାନେ ଆଗ୍କେ ଆସ୍ଲେ ଅଞ୍ଚଳର ବିକାଶ ହେଇପାର୍ବା। ଆଉ ତାଙ୍କର୍ ପ୍ରେରଣାରେ ଆଜ୍ ମୁଇଁ ରାଜନୀତିକେ ଆସିଥିଲି ଏବଂ ଦାଦା ଆଜି ଆମ୍କେ ଛାଡ଼ିକରି ଚାଲିଗଲେ। ତ ଆମେ ତାଙ୍କର୍ ଆଜି ସ୍ମୃତି ସଭାରେ ଦାଦା ଆମକୁ ଯେତ୍କି ଉପଦେଶ ଦେଇଥିଲେ, ସେ ଉପଦେଶକେ ନେଇକରି ଆଜି ଆମେ ରାଜନୀତିକେ ଆଗ୍କେ ବଢ଼୍ମୁ ଏବଂ ତାଙ୍କର୍ ଯେନ୍ ସପନା ଥିଲା ଲୋକଙ୍କର୍ ଲାଗି, ମହିଳାମାନଙ୍କର୍ ଲାଗି, ସେଟାକେ ମୁଇଁ ସାକାର କର୍ବାର୍ ଲାଗି ଚାହେଁମି। ଏବଂ ଆଜ୍ ଦାଦା ଆମ୍କେ ଆମର୍ ଗହଣରେ ନାଇଁନ, କିନ୍ତୁ ଆମର୍ ଆତ୍ମାରେ ସେ ସବୁବେଲେ ବସିକରି ଅଛନ୍ ଏବଂ ଆମେ ସବୁବେଲେ ତାଙ୍କର୍ ଚିରଋଣୀ ହେଇକି ରହେମୁ। ଏବଂ ଦାଦା ଯେନେ ବି ରହନ୍, ତାଙ୍କର୍ ଆତ୍ମା ଅମର ରହୁ ଏବଂ ସେ ତାଙ୍କର୍ ଦିଗ୍ଦର୍ଶନରେ ଆମେ ସବୁବେଲେ ଚଲ୍ମୁ। ଯେନେ ବି ଥାନ୍ ଦାଦା, ତାଙ୍କର୍ ଆଶୀର୍ବାଦ ଥାଉ ଏବଂ ତାଙ୍କର୍ ଆଶୀର୍ବାଦରେ ହିଁ ଆମେ ରାଜନୀତିରେ ଆଗ୍କେ ବଢ଼ିପାର୍ମୁ। ତାଙ୍କର୍ ବିନା ଆମର୍ ରାଜନୀତି ଅଧୁରା ହେଇଯିବା। ତାଙ୍କର୍ ଆଶୀର୍ବାଦ ହିଁ ଆମ୍କେ ରାଜନୀତିରେ ଆଗ୍କେ ନେବା ବୋଲିକିରି ମୁଇଁ ଦାଦାଙ୍କେ ଆଜି ତାଙ୍କର୍ ସ୍ମୃତି ସଭାରେ ପ୍ରାର୍ଥନା ବି କରିଛେଁ। ତ ତାଙ୍କର୍ ଆତ୍ମା ସବୁବେଲେ ଅମର ରହୁ, ଏତ୍କି ମୁଇଁ କହେବି।
କିଶୋର ମହାନ୍ତି ଗୋଟେ ରାଜନେତା ନଥିଲେ, ସେ ଥିଲେ ଜନନେତା। ପ୍ରତ୍ୟେକ ଲୋକଙ୍କର, ଆମର ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ସେ ପରିଚିତ ଥିଲେ ଏବଂ ପ୍ରତ୍ୟେକ ଲୋକଙ୍କ ପାଇଁ କିଛି ନା କିଛି ସେ କରବାର ଶପଥ କରିଥିଲେ। ସେ ତାଙ୍କର ଜୀବନରେ ଲୋକଙ୍କର କାମକୁ ପ୍ରାଧାନ୍ୟ ଦେଇଥିଲେ ଆଉ ସେ ଆମର ୟୁନିୟନର ବି ନେତା ଥିଲେ। ଆମର ଯେଉଁ ମାନେ ସୁନ୍ଦରଗଡ଼ ବସୁନ୍ଧରା କୋଲ୍ ମାଇନ୍ସ ଅଛି, ସେଥିରେ HMS union ଅଛି ଆମର, ସେ କମ୍ପାନୀ ଲେବୁଲର ସମ୍ପାଦକ ଥିଲେ। ତେଣୁ ସେ ପ୍ରତ୍ୟେକ ବିସ୍ଥାପିତ ଲୋକଙ୍କ ଲାଗି ବି ଚିନ୍ତା କରୁଥିଲେ। ନାଇଁ, ତାଙ୍କର ଆତ୍ମା ସଦ୍ଗତି ଲାଗି ଆମେ ହେମଗିର ଅଞ୍ଚଳବାସୀ, ଆମେ ଝାରସୁଗୁଡ଼ା ଜିଲ୍ଲାରେ ନେଇଥିଲେ ବି ହେମଗିର ଅଞ୍ଚଳ ସୁନ୍ଦରଗଡ଼ ଜିଲ୍ଲାରେ ଅଛେ, କିନ୍ତୁ ଆମେ ତାଙ୍କର ସାଙ୍ଗେ ଓତପ୍ରୋତ ଭାବେ ଜଡ଼ିତ ଥିଲୁ। ଆମର ଅପୂରଣୀୟ କ୍ଷତି କେହି ପୂରଣ କରିପାରିବେ ଏ ଆଶା ଆମେ ନେଇ ରଖବାର।
କିଶୋର କୁମାର ମହାନ୍ତି ସେ ମୋର ଜଣେ ଉତ୍ତମ ବନ୍ଧୁ ଥିଲେ ଏବଂ ଜଣେ ରାଜନେତା ଏବଂ ଜନନେତା ବି ଥିଲେ। ତାଙ୍କର ବିୟୋଗରେ କେବଳ ବିଜୁ ପରିବାର ନୁହେଁ, ସାରା ସୁନ୍ଦରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ସେଥିରେ ଗଭୀର ଭାବରେ ମର୍ମାହତ। ଏବଂ ସେ କେବଳ ନେତା ନୁହନ୍ତି, ସେ ଜଣେ ଭଲ ମଣିଷ ଥିଲେ, ଜଣେ ମିଷ୍ଟଭାଷୀ, ଜଣେ ସ୍ପଷ୍ଟବାଦୀ ଏବଂ ଜଣେ ଅନ୍ୟାୟ ବିରୋଧରେ ପ୍ରତିବାଦ କରିବା, ଲଢ଼େଇ କରିବାର ନେତା ଥିଲେ। ସେ କାହାରି ସହିତ ସାଲିସ କରୁନଥିଲେ, ଯାହାକି ତାଙ୍କର ଲଢ଼େଇ ମନୋଭାବକୁ ବହୁତ ଉଚ୍ଚକୁ ପହଞ୍ଚେଇଥିଲା। ଏବଂ ଜଣେ ମଧ୍ୟବିତ୍ତ ପରିବାରରୁ ଆସିକରି ଓଡ଼ିଶା ଗଣତନ୍ତ୍ରର ସର୍ବୋଚ୍ଚ ପଦବୀ ଓଡ଼ିଶା ବିଧାନସଭାର ବାଚସ୍ପତି ହେଇଥିଲେ। ସେଟା ହିଁ ତାଙ୍କର କର୍ମର ଫଳ ଏବଂ ତାଙ୍କର ସଂଗ୍ରାମର ପରିଣତି। ସେଥିପାଇଁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ସେ ସବୁବେଳେ ଅମର ରୁହନ୍ତୁ, ଏଇଟା ଆମର କାମନା।
ଆପଣମାନେ ତ ଦେଖିଲେ କେନ୍ ପ୍ରକାର ଦୁଃଖେ ହିମଗିର ବାସୀ କିଶୋର ମହାନ୍ତି ଆଜ୍ଞାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ଅନୁଭବ ହଉଛେ ଯେ ଆମେ ଗୋଟେ ରାଜନେତାକେ ହରାବାର ସାଙ୍ଗେ ସାଙ୍ଗେ ଗୋଟେ ବହଲ ମନୁଷ୍ୟକେ ବି ହରେଇଛୁ, ଯାଙ୍କର ଭିତରୁ ଆମକେ କିଛି ଶିଖବାର୍ ଲାଗି ମିଲୁଥିଲା। ଆଜି ସେ ଆଜ୍ଞା ଆମର ଭିତରେ ନାଇଁ ନ କହିକିରି ତାଙ୍କର ଅନୁସରଣ କହିକିରି ଆମେ ଆଗାଡ଼େ ଚଲମୁ କହିକିରି ହିମଗିରବାସୀ କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା।
ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।
ଧନ୍ୟବାଦ।